ସ୍ଥାୟୀ ସଭାପତି ସମ୍ମାନୀୟ କନ୍ଧ ଭାଇ, ଉପସ୍ଥିତ ଆମ ଦଳର ସମସ୍ତ ତୁଙ୍ଗ ନେତୃମଣ୍ଡଳୀ, ପଞ୍ଚାୟତରାଜ ବିଭାଗର ସମସ୍ତ ଆମର NDRI members ମାନେ, ସମସ୍ତ ଦଳର ମୁରବୀମାନେ, ମା ମାଉସୀମାନେ, ମାନନୀୟ ସାମ୍ବାଦିକ ବନ୍ଧୁଗଣ, ଅନ୍ୟ ସମସ୍ତେ ଆମ ବିକ୍ଷୋଭ ପ୍ରଦର୍ଶନ କ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଆଜି ଦିନର ଅଭିନନ୍ଦନ।
କଳ୍ପନା ରାଉତ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ଆମର ଚାଷୀ ଗରିବଙ୍କ ପାଇଁ ଯେଉଁ ଆମର ହକ୍ ପାଇଁ ଆମେ ଆଜି ଯେଉଁ ପ୍ରତିବାଦ କରିଛୁ, ସେଥିପାଇଁ ଆମର ଓଡ଼ିଶା କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବହୁତ ଅବହେଳିତ କରି ଆସିଛନ୍ତି। ସେଥିପାଇଁ ଗରିବଙ୍କର 5 କେଜି ଚାଉଳ ବନ୍ଦ କରାଯାଇଛି କାହିଁକି? ସେ କେନ୍ଦ୍ର ସରକାର ଆମକୁ ଜବାବ ଦେବେ। ତେଣୁ ଯଦି ନଚେତ ଏ ଲଢ଼େଇ ଜାରି ରହିବ।
ବନ୍ଧୁଗଣ, ଏଇ ଯୋଉ କାର୍ଯ୍ୟକ୍ରମଟି ଏଠି ହେଉଛି, ଏହା ଏକ ସ୍ୱାଭାବିକ ଘଟଣା ଯେ ଆମକୁ କୋଶ୍ଚିନ୍ ହେବା ସ୍ୱାଭାବିକ ଏବଂ ହେଇଛି ମଧ୍ୟ ମତେ ଯେ ସରକାର ଦଳ ତରଫରୁ ରାଜରାସ୍ତାରେ କାହିଁକି ବିକ୍ଷୋଭ।
ସାଧାରଣ ଲୋକଙ୍କ ପାଇଁ ଆମେ ଆଜି ଏ ଲଢ଼େଇ ଜାରି କରୁଛୁ। ଆଉ।
ନାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ବିଗତ ଦିନରୁ କେନ୍ଦ୍ର ସରକାର ଯେଉଁ ଓଡ଼ିଶାର ଗରିବ ଖଟିଖିଆ ଏବଂ ଖାଉଟିମାନଙ୍କୁ ଯେଉଁ ରିଲିଫ ଆକାରରେ ଯେଉଁ ମାଗଣାରେ ଯେଉଁ 5 କିଲୋ ଲେଖା ଚାଉଳ ମୁଣ୍ଡ ପିଛା ଦେଉଥିଲେ, ସେଇ ଚାଉଳକୁ ସେ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଆମମାନଙ୍କର ଓଡ଼ିଶା କୋଟାରୁ ସେଟାକୁ କାଟ କରିଛନ୍ତି। ତେଣୁ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ଗରିବ ଗୁରୁବା ଚାଷୀ ସେମାନଙ୍କ ସହିତ ସବୁବେଳେ ଥାଏ ଏବଂ ସେମାନଙ୍କ ସହିତ ଯେତେବେଳେ ଅନବରତ ଲଢ଼େଇ କରୁଛି, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାକରାରେ, ତାଙ୍କ ନିର୍ଦ୍ଦେଶରେ ଏବଂ ଆମମାନଙ୍କର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ଆହ୍ୱାନରେ ଆଜି ଆମମାନେ ଏ ବ୍ଲକ ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଆମର ବିଜୁ ଜନତା ଦଳ ତରଫରୁ କରାଯାଇଥିଲା।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶାର ସାଧାରଣ ଗରିବ ଲୋକଙ୍କର ଯେଉଁ 5 କେଜି ରାସନ ଚାଉଳ କାଟି ଦେଇଛନ୍ତି, ଫ୍ରିରେ ଯେଉଁଟା ଦିଆହେଉଥିଲା କୋଭିଡ ସମୟରେ, କାଟି ଦେଇଥିବାରୁ ଆମେ ସମସ୍ତେ ଆଜି ଏଠି ମିଳିତ ଭାବରେ ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳା ଏବଂ ମୁରବୀମାନେ ସମସ୍ତେ ମିଳିତ ଭାବରେ ଆଜି ଏଠି ପ୍ରତିବାଦ ସଭା କଲୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରୁଛୁ।
ଯଦି ରାଷ୍ଟ୍ରପତି ବା କେନ୍ଦ୍ର ସରକାର ଏଥିପ୍ରତି ଅବହେଳା ଦେଖିଲେ, ଆଗାମୀ ଦିନରେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ଆଗାମୀ ଦିନରେ ଦଳ ଲଢ଼େଇ କରିବ ଏବଂ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ କାଲି କାର୍ଯ୍ୟକ୍ରମ ହେଉଥିଲା, ଆଜି ବ୍ଲକ ସ୍ତରରେ ହେଇଛି। ସବୁ ସ୍ତରକୁ ଏ କାର୍ଯ୍ୟକ୍ରମକୁ ନିଆଯିବ, ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରାଯିବ ଏବଂ କେନ୍ଦ୍ର ସରକାରଙ୍କୁ ଓଡ଼ିଶାବାସୀ ଆଗାମୀ 24 ନିର୍ବାଚନରେ ଜବାବ ଦେବେ, ତମେ ଆମ ହକ୍ ଛଡ଼େଇ ନେଲେ ଆମେ ତମକୁ ଦେଖେଇଦେବୁ। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଏକ ଅଛି, ଦୃଢ଼ୀଭୂତ ଅଛି। ଯଦି ତୁମେ ନଦେବ, ଆମ ହକ୍ ପାଇଁ ଆମେ ଲଢ଼ିବୁ। ଆମ ନେତା ନବୀନ ପଟ୍ଟନାୟକ ଆମ ଦାବି ପୂରଣ କରିବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଅତନୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।